ଶିକ୍ଷା କ୍ଷେତ୍ରରେ ବିଜେପି ସରକାରଙ୍କ ବିଫଳତା। ଗତବର୍ଷ ତୁଳନାରେ ଏ ବର୍ଷ ଡ୍ରପଆଉଟ୍ ଅଧିକ। ଯୁକ୍ତ ଦୁଇରେ ବଢ଼ିଛି ସଂଖ୍ୟା। ହଜାର ହଜାର ପିଲା ବି ଦେଇନାହାନ୍ତି ମାଟ୍ରିକ ପରୀକ୍ଷା। ନିର୍ବାଚନ ପୂର୍ବରୁ ଡ୍ରପଆଉଟ୍ ବିରୋଧରେ ସ୍ୱର ଉଠାଉଥିବା ବିଜେପି ଆଜି ନିଜ ଚକ୍ରବ୍ୟୁହରେ ନିଜେ ଫସିଯାଇଛି। ସର୍ଭେ ଜରିଆରେ ଡ୍ରପଆଉଟ୍ର କାରଣ ଖୋଜା ଚାଲିଥିବା ନେଇ ସଫେଇ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହେଲେ ଡ୍ରପଆଉଟ୍ର ତଥ୍ୟ ସର୍ଭେର ବିଫଳତାକୁ ପଦାରେ ପକାଇଛି। ଚଳିତ ବର୍ଷ ପ୍ଲସ୍ ଟୁରେ 3,93,618 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ 3,88,301 ଜଣ ପରୀକ୍ଷା ଦେଇଛନ୍ତି। ଅବଶିଷ୍ଟ 5317 ଜଣଙ୍କୁ ଏଯାଏଁ ଖୋଜି ପାରିନାହାନ୍ତି ସରକାର। କଳାରେ 3738 ଜଣ, ବାଣିଜ୍ୟରେ 418 ଜଣ ଏବଂ ବିଜ୍ଞାନରେ 1012 ଜଣ ପରୀକ୍ଷା ଦେଇନଥିଲେ। ଧନ୍ଦାମୂଳକ ଶିକ୍ଷାରେ 149 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। 2024 ମସିହାରେ ଫର୍ମ ଫିଲ୍ଅପ୍ କରିଥିବା 3,86,160 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3514 ଜଣଙ୍କ ପତ୍ତା ପାଇନଥିଲେ ସରକାର। ଦଶମରେ 8362 ପିଲା ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନାହାନ୍ତି। ଏପରି ସ୍ଥିତିରେ ସରକାରଙ୍କ ସର୍ଭେ ସନ୍ଦେହ ଘେରକୁ ଚାଲି ଆସିଛି।
କାହିଁକି ପିଲାମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ପରୀକ୍ଷା କାହିଁକି ଆପିୟର କରୁନାହାନ୍ତି, ନିଶ୍ଚୟ ସେ ବିଷୟରେ ଜାଣିବା ପାଇଁ ପ୍ରୟାସ କରିବ ଏବଂ ଆଗାମୀ ଦିନରେ ଏଥିରେ କେମିତି ଯେମିତିକି ସମସ୍ତେ ପିଲା ଯେମିତି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନେ କେମିତି ପରୀକ୍ଷା ଦେବେ, ସେଥିପାଇଁ ବି ବ୍ୟବସ୍ଥା ହେବ।
ସରକାରୀ ସ୍କୁଲ ଓ କଲେଜରେ ଶିକ୍ଷକ ଅଭାବ, ଯାହାକୁ ଏଯାବତ ପୂରଣ କରିପାରିଲେ ନାହିଁ ସରକାର। ଫେବୃଆରୀ 1 ଯାଏଁ ମିଳିଥିବା ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 2250 ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ସାରା ରାଜ୍ୟରେ 5199 ସରକାରୀ ଶିକ୍ଷକ ପଦ ଏଯାଏଁ ଖାଲି ପଡ଼ିଛି। ଏହି ତାଲିକାରେ 582 ଖାଲି ପଦ ସହ ଶୀର୍ଷରେ ରହିଛି କଟକ ଜିଲ୍ଲା। ସେପଟେ ଅଣଶିକ୍ଷକ ଭାବେ 611 କିରାଣୀ, 5088 ପିଅନ ଓ 1550 ରାତ୍ରି ଜଗୁଆଳି ପଦ ଖାଲି ପଡ଼ିଛି। ତାଲିକା ଆହୁରି ଅଧିକ ବଢ଼ିପାରେ। ଶିକ୍ଷକ ଅଭାବକୁ ଅଭିଭାବକ ଓ ଶିକ୍ଷକ ଦାୟୀ କରିବା ସହ କେଉଁ ଆଧାରରେ ଡ୍ରପଆଉଟ୍ର କାରଣ ଖୋଜା ଚାଲିଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ସେପଟେ ପିଲାମାନେ ଆଣିଛନ୍ତି ଗୁରୁତର ଅଭିଯୋଗ। ଗୁଣାତ୍ମକ ଶିକ୍ଷାଭିତ୍ତିକ ଶିକ୍ଷାଦାନ ବଦଳରେ ଦରମା ଭିତ୍ତିକ ଶିକ୍ଷାଦାନକୁ ଗୁରୁତ୍ୱ ଦେଉଛନ୍ତି ଶିକ୍ଷକ।
12th ପର୍ଯ୍ୟନ୍ତ ମଧ୍ୟ ପିଲାଙ୍କୁ ସର୍ଭେ କରାଯାଉ ଯେ କାହିଁକି ସେ ପିଲା ପାଠ ଛାଡ଼ିଲା ଏବଂ ତା ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଆପଣ ଏବଂ କେବଳ ଶିକ୍ଷା ବିଭାଗ ନୁହେଁ, ସମସ୍ତ ବିଭାଗ, ସେ ଯେଉଁ ଆପଣଙ୍କର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ବିଭାଗ ହେଉ, ଆପଣଙ୍କର ଇଭିନ୍ ଯେଉଁ ପଞ୍ଚାୟତରାଜ ବିଭାଗ ହେଉ, ସମସ୍ତେ ମିଳିତ ଭାବରେ ଏ ସର୍ଭେରେ ସାମିଲ ହୁଅନ୍ତୁ ଏବଂ ପ୍ରକୃତ କାରଣ ଖୋଜନ୍ତୁ ଯେ କାହିଁକି ପିଲାଟି ଡ୍ରପ୍ ଆଉଟ୍ ହେଉଛି।
ପାଠ ପଢ଼ିବାରେ ଗରିବ ଘର ପିଲା ସୁଯୋଗ ପାଉନାହାନ୍ତି। ଦ୍ୱିତୀୟ ହେଲା, ସମସ୍ତ ଉଦ୍ୟମ ସତ୍ତ୍ୱେ ଯେଉଁ ଅଧ୍ୟାପକ ପଦବୀ, ଶିକ୍ଷକ ପଦବୀ ଖାଲି ପଡ଼ୁଛି, ତା ମଧ୍ୟ ପିଲାଙ୍କ ପ୍ରତି ଆଗ୍ରହ ଜମୁନି ପାଠପଢ଼ା ଯାଇକି ସ୍କୁଲରେ ପାଠ ଯେଉଁ +2 ସ୍କୁଲ ଏଜୁକେସନ୍ ବର୍ତ୍ତମାନ ପଢ଼ାପଢ଼ି କରିବା ପାଇଁ।
ଆଜିକାଲି ପାଠ ପଢ଼ାରେ ଟିଚର୍ ମାନେ ବି ସେତେ ସିରିୟସ୍ ରହୁନାହାନ୍ତି। ଲାଇକ୍ ତାଙ୍କୁ ସାଲାରୀରେ ବେଶୀ ମତଲବ ରହୁଛି। ଲାଇକ୍ ସେମାନେ ଖାଲି ପଇସା ପାଇଲେ ତାଙ୍କ ହେଇଗଲା, ଏଜୁକେସନ୍କୁ ସେଇ ଲେଭେଲରେ ଫୋକସ୍ କରୁନାହାନ୍ତି ସେମାନେ। ଆଉ ଷ୍ଟୁଡେଣ୍ଟସ୍କୁ ବହୁତ ଏକ୍ସଟ୍ରା ଫ୍ୟାକ୍ଟର୍ସ ବି ଅଛି, ଲାଇକ୍ ପ୍ୟାରେଣ୍ଟସ୍ର ପ୍ରେସର୍ ରହୁଛି, ୱାର୍କ ପାଇଁ ବି ସେମାନେ ଫୋର୍ସଫୁଲି ତାଙ୍କୁ ଯିବାକୁ ପଡ଼ୁଛି। ଆଉ ସେମାନେ ଏଜୁକେସନ୍ର ରିଅଲ୍ ଭ୍ୟାଲ୍ୟୁ କ'ଣ ସେଇଟା ଆଜି ତାଙ୍କୁ କେହି ଆୱେର୍ କରିପାରିନି, ସେଥିପାଇଁ ବି ସେ ପ୍ରୋବ୍ଲେମଟା ରହୁଛି।
ଡ୍ରପଆଉଟ୍ ରୋକିବା ବି ସରକାରଙ୍କ ପବ୍ଲିସିଟି ଷ୍ଟଣ୍ଟ ପାଲଟି ଯାଇଥିବା ନେଇ ଅଭିଯୋଗ ଉଠିଲାଣି। ପିଲାମାନଙ୍କୁ କିପରି ସ୍କୁଲକୁ ଫେରାଇ ଅଣାଯିବ ସେ ଦିଗରେ କାମ ନ କରି ସ୍କୁଲର ରଙ୍ଗ ପରିବର୍ତ୍ତନ ଚାଲୁଥିବାରୁ ସମସ୍ୟା ଜଟିଳ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।